ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ, ଶମ୍ଭୁ ଇ ଟେକ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏତିକି ରିକ୍ୱେଷ୍ଟ, ସେମାନେ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁ ପିଲାମାନଙ୍କର ଲିଷ୍ଟ କରିଛନ୍ତି, ତ ସେମାନଙ୍କୁ ଏତିକି କନଭିନ୍ସ କରନ୍ତୁ, କାହିଁକିନା ସେମାନେ ଜାଣିପାରିବେନି ଯେ କିପରି 21 ତାରିଖ ପାଖରୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଚ୍ୟାନେଲ୍ ନିର୍ଦ୍ଧାରିତ କରାଯାଇଛି ଏବଂ ସେଇ ଚ୍ୟାନେଲରେ ପଢ଼ାଯାଇଥିବା ପାଠକୁ ପିଲାମାନଙ୍କ ପାଖରେ କିପରି ପହଞ୍ଚାଇ ପାରିବ, ତ ତା ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଦରକାର। ତ ପିଲାମାନଙ୍କ ପାଖରେ ଚ୍ୟାନେଲର ଲିଙ୍କ ପହଞ୍ଚିବା ଦରକାର ଏବଂ ତ ମୁଁ ତା ଉପରେ ଭିଡ଼ିଓଟି କରିଛି। ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ଯେଉଁ ଶିକ୍ଷକ ବନ୍ଧୁ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଦେଖିପାରୁଥିବେ ଛାତ୍ରଛାତ୍ରୀ କିପରି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିବେ। ତ ଏଠି ଆମେ ମେନସନ୍ କରିଛୁ ଯେ 21 ତାରିଖ ପାଖରୁ ୟୁଟ୍ୟୁବ୍ର ଯେଉଁ ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ ହେଉଛି, ଲାଇଭ୍ କ୍ଲାସ୍ ଆରମ୍ଭ ହେଉଛି, ତା ମାଧ୍ୟମରେ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ନା ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ପାଠ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଟାକି ଆସନ୍ତାକାଲି ପାଖରୁ। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କ ନିକଟକୁ ପଠାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ରୁଟିନ୍, ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଯେଉଁ ଯେଉଁ ସବଜେକ୍ଟ ପଢ଼ାଯିବ, ତ ସେ ରୁଟିନ୍ଟିକୁ ସେମାନେ କ'ଣ କରିବେ, ନିଜ ନିଜ ଖାତାରେ ଲେଖି ରଖନ୍ତୁ, କାହିଁକିନା ସେମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ତାପରେ ରହିଲା, ଏବଂ ଆପଣମାନେ ଯଦି ସେଇ ରୁଟିନ୍ ଯଦି ପାଉନାହାନ୍ତି, ତାହେଲେ ଆମର ନେକ୍ସଟ ଭିଡ଼ିଓରେ ଆପଣ ପାଇପାରିବେ ନିଶ୍ଚିତ ଭାବରେ। ନଚେତ୍ ଓସେପା ସାଇଟ୍କୁ ଯାଇ ୱେବସାଇଟ୍ରେ ଉପଲବ୍ଧ ମଧ୍ୟ ଅଛି, ଆପଣ ପାଇପାରିବେ। ତ 21 ତାରିଖରେ ହେବାକୁ ଥିବା ସମସ୍ତ ଶ୍ରେଣୀ ଓ ପିରିୟଡ଼ ଗୁଡ଼ିକ ମଧ୍ୟରେ ଅଲଗା ଅଲଗା ଲିଙ୍କ, ଯେଉଁଟାକି କ୍ଲାସ୍ 1 ପାଇଁ ଅଲଗା ଲିଙ୍କ ଆସିବ, 2 ପାଇଁ ଅଲଗା ଲିଙ୍କ ଆସିବ, ଏମିତି ସବୁ କ୍ଲାସ୍ ପାଇଁ ଅଲଗା ଅଲଗା ଲିଙ୍କ ପଠାଯିବ ୟୁଟ୍ୟୁବ୍ ଚ୍ୟାନେଲର। ତ ସେମାନେ ଦେଖିପାରିବେ। ଯଦି କୌଣସି କାରଣବଶତଃ ଠିକ୍ ସମୟରେ ସିଧା ପ୍ରସାରଣ ପାଠପଢ଼ା ଦେଖିପାରି ନଥିଲେ, ପରେ ମଧ୍ୟ ସେମାନେ ଦେଖିପାରିବେ। ଯଦି କୌଣସି ପିଲା ଆସନ୍ତାକାଲି ଯେଉଁ ଆରମ୍ଭ ହେବାକୁ ଥିବା ଯେଉଁ କ୍ଲାସ୍ରେ ସେମାନେ ଯଦି କୌଣସି କାରଣବଶତଃ ସେମାନେ ଦେଖିପାରିଲେନି, ତାହେଲେ ସେମାନେ ପରେ ମଧ୍ୟ ତାକୁ ଦେଖିପାରିବେ। ବିଦ୍ୟାଳୟ ଦ୍ୱାରା ପ୍ରତ୍ୟେକ ଶ୍ରେଣୀ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାଯାଇଛି। ତ ସେମାନେ ଚାହିଁଲେ ସେ ଗ୍ରୁପ୍ରେ ଯେଉଁ ଶିକ୍ଷକମାନେ ପରିଚାଳିତ କରୁଛନ୍ତି, ସେ ଗ୍ରୁପ୍ ମାଧ୍ୟମରେ ଶିକ୍ଷକମାନେ ସମସ୍ତ ଗ୍ରୁପ୍ର ଛାତ୍ରଛାତ୍ରୀମାନଙ୍କୁ ଏ ବାବଦରେ ସଚେତନ କରିପାରିବେ। ପ୍ରଥମ ଦିନ ମୋବାଇଲରେ ସିଧା ପ୍ରସାରଣ ପାଠପଢ଼ା ଦେଖନ୍ତୁ, ସିଧା ପ୍ରସାରଣ ପାଠପଢ଼ା ଯେଉଁଟାକି ଲାଇଭ୍ କ୍ଲାସ୍ ପାଇଁ ଯେଉଁ ରୁଟିନରେ ନିର୍ଦ୍ଧାରିତ ସମୟ ପୂର୍ବରୁ ହ୍ୱାଟ୍ସଆପ୍ ଗ୍ରୁପ୍ ମେସେଜରେ ଆସିଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଲିଙ୍କ ଦେଖନ୍ତୁ। ତାପରେ ଏହି ଲିଙ୍କକୁ କ୍ଲିକ୍ କଲେ କ୍ଲାସ୍ର ତାରିଖ, ସମୟ, ବିଷୟ ଏବଂ ଅଧ୍ୟାୟ ଇତ୍ୟାଦି ସୂଚନା ମିଳିବ। ତ ସେଇ କ୍ଲାସ୍ରେ ଫାଷ୍ଟ ଆପଣଙ୍କୁ ଇନଫର୍ମେସନ୍ ମଧ୍ୟ ମିଳିବ ଯେ ତାରିଖ, ସମୟ, ବିଷୟ ଏବଂ ଅଧ୍ୟାୟ କ'ଣ ସବୁ ପଢ଼ାଯାଉଛି, କ'ଣ ନାହିଁ ଏବଂ କେଉଁ ସମୟରେ ପଢ଼ାଯାଉଛି, ସେଠି ଡିଟେଲ୍ସ ମେନସନ୍ ହେଇଥିବ। ଏବଂ ନିର୍ଦ୍ଧାରିତ ସମୟରେ ଉପରୋକ୍ତ ଲିଙ୍କକୁ କ୍ଲିକ୍ କଲେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦେଖିପାରିବେ। ଏବଂ ଆପଣ ଠିକ୍ ଟାଇମ୍ରେ, ଯେଉଁଟାକି 9:30 ପାଖରୁ ଆରମ୍ଭ ହେଉଛି, ତ ଆପଣମାନେ ସେଥିରେ କ୍ଲିକ୍ କରି ଆପଣ ଜାଣିପାରିବେ। ଏହାଛଡ଼ା ନିର୍ଦ୍ଧାରିତ ସମୟରେ ମୋବାଇଲ, ଲାପଟପ୍, ଡେସ୍କଟପ୍ରେ ୟୁଟ୍ୟୁବ୍ ସର୍ଚ୍ଚ ସ୍ଥାନରେ ନିଜ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତଥା କ୍ଲାସ୍ 1 ଓସେପା କିମ୍ବା କ୍ଲାସ୍ 2 ଓସେପା କିମ୍ବା କ୍ଲାସ୍ 10 ଓସେପା, ଏଇଭଳି ଆପଣ ଟାଇପ୍ କଲେ ୟୁଟ୍ୟୁବ୍ର ଯେଉଁ ସର୍ଚ୍ଚ ବାର୍ରେ ଅଛି, ତ ଏଇଭଳି କ୍ଲାସ୍ 1 ପିଲାମାନେ କ୍ଲାସ୍ 1 ଓସେପା ଟାଇପ୍ କରି ସର୍ଚ୍ଚ କରିପାରିବେ, କ୍ଲାସ୍ 2ର ପିଲାମାନେ କ୍ଲାସ୍ 2 ଓସେପା ଏବଂ କ୍ଲାସ୍ 10ର ପିଲାମାନେ ମଧ୍ୟ କ'ଣ କରିପାରିବେ, କ୍ଲାସ୍ 10 ଓସେପା ସର୍ଚ୍ଚ କଲେ ଆସିଯିବ। ତ ଏଇ ଥିଲା ପିଲାମାନଙ୍କ ଜାଣିବା ବାବଦକୁ। ତାପରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ବିଷୟରେ, କୋଭିଡ଼ ମହାମାରୀ ସମୟରେ ବିଦ୍ୟାଳୟ ଗୁଡ଼ିକର ସ୍ୱାଭାବିକ ଶିକ୍ଷାଦାନ ବନ୍ଦ ରହିଛି। ସେଇଥିପାଇଁ ୟୁଟ୍ୟୁବ୍ର ଲାଇଭ୍ କ୍ଲାସ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟାକି 21 ତାରିଖ ପାଖରୁ ଏହାର ଶୁଭାରମ୍ଭ ମଧ୍ୟ କରାଯିବ। ତ ସମସ୍ତ ଶିକ୍ଷକମାନଙ୍କୁ ଏତିକି ରିକ୍ୱେଷ୍ଟ, ସେମାନେ ଏଇ ରୁଟିନ୍ ଏବଂ ଚ୍ୟାନେଲ୍ ସିଧାସଳଖ ପାଇପାରିବେ କେଉଁଠୁ ନା ଓସେପା, ଯେଉଁଟାକି ଆମେ ୱେବସାଇଟ୍ ପ୍ରୋଭାଇଡ଼୍ସ କରୁଛୁ www.osepa.odisha.gov.in। ତ ଏଇ ସାଇଟ୍କୁ ଆପଣ ଯାଇକି କ'ଣ କରିବେ? ସେଠି ଚ୍ୟାନେଲ୍ ମେନସନ୍ କରାହେଇଛି, ଦୂରଦର୍ଶନର ଲିଙ୍କ୍ ମଧ୍ୟ ଦିଆହେଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ର ମଧ୍ୟ ଲିଙ୍କ୍ ଦିଆହେଇଛି। ସେଠି ସ୍ୱତନ୍ତ୍ର ମାନେ କ୍ଲାସ୍ ୱାଇଜ୍ ଚ୍ୟାନେଲ୍ ମଧ୍ୟ ରହିଛି। ତେଣୁ ଆପଣମାନେ ସେଠି ସିଧାସଳଖ ପାଇପାରିବେ। ଦେଖନ୍ତୁ, ଆଉ ଗୋଟେ ଦିଆହେଉଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ଟାଇମ୍ ରଖାହେଇଛି। ମୋଟ ତିନୋଟି ପିରିୟଡ଼ରେ ପାଠପଢ଼ା ହେବ। ଏକ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଦେଖନ୍ତୁ, 9ଟା ପାଖରୁ ଯେଉଁ ଷ୍ଟାର୍ଟ ହେଉଛି, ତ ଏକ ସମୟରେ ମଧ୍ୟ କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଅର୍ଥାତ୍ 10ଟି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋଭାଇଡ଼୍ସ ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ କନଫର୍ମ ହେଇଯାଆନ୍ତୁ। ଏବଂ ଏହା 9ଟା ପାଖରୁ 10ଟା 30 ପର୍ଯ୍ୟନ୍ତ ତିନୋଟି ପିରିୟଡ଼ ଚାଲିବ, ଯେଉଁଟାକି ଓଡ଼ିଆ, ମ୍ୟାଥ୍ ଏବଂ ଇଂଲିଶ ଚାଲିବ। ତାପରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ସକାଳ 10ଟା 45ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଚାଲିବ। ତାଙ୍କର ଚାରୋଟି ପିରିୟଡ଼ ମଧ୍ୟ ରହିବ। ତ ବୁଝିପାରୁଥିବେ, ପ୍ରତି ପିରିୟଡ଼ର ଅବଧି 30 ମିନିଟ୍। କ୍ଲାସ୍ରେ ଆମର 45 ମିନିଟ୍ ଥାଏ, କିନ୍ତୁ ଏଠି 30 ମିନିଟ୍ ରଖାହେଇଛି, କାହିଁକିନା ପିଲାମାନେ ଅଧିକ ସମୟ ଯଦି ପଢ଼ାଯିବ ତାହେଲେ ସେମାନେ ବୋରିଂ ହେବେ ଏବଂ ମଝିରେ 5 ମିନିଟ୍ ରିଲାକ୍ସେସନ୍ ପାଇଁ ବ୍ୟବଧାନ ଦିଆଯିବ। ପ୍ରତି ଶ୍ରେଣୀର ଦୈନନ୍ଦିନ କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ଗୋଟିଏ ଶ୍ରେଣୀର ଗୋଟିଏ ପିରିୟଡ଼ରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ସାରା ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇ ପାରିବେ, ଶିକ୍ଷାଦାନ କରିବେ ଏବଂ ଏଥିପାଇଁ ଜିଲ୍ଲାଗୁଡ଼ିକୁ ଶ୍ରେଣୀ ଓ ବିଷୟ ବାଣ୍ଟି ଦିଆଯାଇଛି। ପ୍ରତି ଶ୍ରେଣୀ ପାଇଁ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି। ତ ମୁଁ କହୁଥିଲି ଯେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପାଠ ପଢ଼ାଯିବ, ପ୍ରତ୍ୟେକ ଶ୍ରେଣୀ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ତାପରେ ଦେଖିବା, ପିଲାଙ୍କୁ ଆମେ ଯେଉଁ କାର୍ଯ୍ୟ ଦିଆହେଉଛି ତା ବାବଦକୁ ଜାଣିବା ଯେ ପ୍ରତ୍ୟେକ ବିଦ୍ୟାଳୟର କେତେଜଣ ପିଲା ଏବଂ କେଉଁ ବିଷୟ ଏହି ସିଧା ପ୍ରସାରଣ ଦେଖିଲେ, ତାହା ବିଦ୍ୟାଳୟ ସ୍ତରରେ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏକ ରେଜିଷ୍ଟର ଦୈନିକ ଲିପିବଦ୍ଧ କରି ରଖିବେ। ତ ଯେଉଁ ଶିକ୍ଷକମାନେ ପଢ଼ାଉଛନ୍ତି, ଆପଣ ସପୋଜ ଧର ପଢ଼ାଉଛନ୍ତି, ତ ଆପଣ କ'ଣ ପଢ଼େଇଲେ କ'ଣ ନାହିଁ, ତ ସେଠି ଆପଣ ରେଜିଷ୍ଟର ଖାତାରେ ମେଣ୍ଟେନ୍ ମଧ୍ୟ କରିବେ, କ'ଣ ବିଷୟ ପଢ଼େଇଲେ ଏବଂ କ'ଣ ୱାର୍କସିଟ୍ ମଧ୍ୟ ଦେଲେ ତାହା ମଧ୍ୟ ଲେଖିବେ। ତ ଏଭଳି ଥିଲା ପିଲାମାନେ କିପରି ମୋବାଇଲରେ ସିଧା ପ୍ରସାରଣ ପାଠପଢ଼ା ଦେଖିପାରିବେ, ସେଥିପାଇଁ ମାର୍ଗଦର୍ଶିକା ମଧ୍ୟ ଏଇ ୱେବସାଇଟ୍ରେ ଦିଆଯାଇଛି। ତ ୱେବସାଇଟ୍ ଓସେପା ୱେବସାଇଟ୍ରୁ ଆପଣମାନେ ସବୁକିଛି ପାଇପାରିବେ, କିପରି ବ୍ୟବହାର କରିବେ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ସବୁକିଛି ଆପଣ ଜାଣିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କିପରି ଆପଣ ୱେବସାଇଟ୍ ପାଇବେ। ତ ସେଥିପାଇଁ ଆପଣମାନେ ଆମର ଯେଉଁ ପରବର୍ତ୍ତୀ ଭିଡ଼ିଓକୁ ଫଲୋ କରନ୍ତୁ। ତ ସେଥିରେ ଆପଣମାନେ ଦେଖିପାରିବେ ଯେ କିପରି ଭିଡ଼ିଓଟି ଆମେ ପାଇପାରିବୁ, ଚ୍ୟାନେଲ୍ କିପରି ପାଇପାରିବୁ, ଲିଙ୍କ୍ କିପରି ପାଇପାରିବୁ। ତ ସେତେ ପର୍ଯ୍ୟନ୍ତ ରହୁଛି। ତ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ଧନ୍ୟବାଦ।